ତ ହେଲେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ଲାଇଫ୍ରେ ଗୋଟେ ଡେଲି ରୁଟିନ୍ ହେଇଯାଇଛି କି ସକାଳୁ ଉଠିବି, ତ ନିତ୍ୟକର୍ମ ସରେଇକି ମୁଁ ଯାଏ ମର୍ଣ୍ଣିଂ ୱାକ୍। ତ ଆଜି ସକାଳୁ ଉଠିଲା ବେଳକୁ ତ ରେଡ଼ି ହେଇଗଲୁ ଆମେ ମର୍ଣ୍ଣିଂ ୱାକ୍ ଯିବା ପାଇଁ। ତ ଦେଖିଲା ବେଳକୁ କୁହୁଡ଼ି ଏତେ ଯେ ଡର ଲାଗୁଥିଲା ଯିବାକୁ।
ଆଜି କେତେ ଜୋର କୁହୁଡ଼ି ହେଇଛି।
କିନ୍ତୁ 5ଟା ହେଇଛି, ଦେଖିଲା ବେଳକୁ ଚାରିଆଡ଼େ ପୁରା ଅନ୍ଧକାରମୟ, ପୁରା ଧୂଆଁରେ ଭରି।
ବହୁତ ସାରା କୁହୁଡ଼ି ଆଜି।
ଆଉ ଭାବୁଥିଲୁ ଯିବୁନୁ, ତାପରେ ପୁଣି ସାଙ୍ଗମାନେ ଫାଇନାଲ୍ କଲୁ, ନାଇଁ ଆମେ ଯିବା।
କେତେ ଜୋର କୁହୁଡ଼ି।
ତ ଆମେ ସବୁ ରେଡ଼ି ହେଇକି ଏବେ ଯାଉଛୁ ମର୍ଣ୍ଣିଂ ୱାକ୍ ପାଇଁ।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଦେଖିଲା ବେଳକୁ କୁହୁଡ଼ି ପ୍ରବଳ ଜୋର ଆଜି।
ଆଉ ଚାଲିଛୁ ତ ଆମେ। ଆଉ ପାଖାପାଖି ଦେଖନ୍ତୁ, ପୁରା ଅନ୍ଧକାରମୟ ହେଇଯାଇଛି, ଗୋଟେ ଗୋଟେ ଜାଗାରେ ପୁରା ଅନ୍ଧାର ଦେଖାହେଉଛି।
ଅନ୍ଧଦୁଆ।
ଆଉ ବହୁତ ସାରା କୁହୁଡ଼ି ପଡ଼ିଛି। ଆଉ ଟୋପା ଟୋପା ପାଣି ମାନେ ଛିଞ୍ଚିଲା ଭଳିଆ ଯେମିତି ବର୍ଷା ହେଲେ ତ ସେଇଭଳିଆ ଲାଗୁଥିଲା।
ଏଇପଟରେ ଟିକେ କମ୍ କୁହୁଡ଼ି ଲାଗୁଛି। ପହଞ୍ଚିଗଲୁ ପାର୍କରେ। ଦେଖିଲା ବେଳକୁ ବହୁତ ସାରା କୁହୁଡ଼ି ଆଜି କେଉଁଝରରେ ବହୁତ ସାରା କୁହୁଡ଼ି ଅଛି।
ଆଉ ଦେଖନ୍ତୁ, ଆମ ପାର୍କ ଆସିଗଲା। ଏଇ ପାର୍କରେ ହିଁ ଆମେ ଏକ୍ସରସାଇଜ କରୁ।
ଆମେ ଯାଉଛୁ ତିନି ଜଣ ସାଙ୍ଗ ହେଇକି।
ଏଇଟା ହେଉଛି କେଉଁଝରର।
ଦେଖନ୍ତୁ, ଇଏ ଆଉ ଜଣେ ପଛରେ ଯାଉଛନ୍ତି।
ଆଉ କେଉଁଝର ବହୁତ ସାରା କୁହୁଡ଼ି ପଡ଼ିଛି। ଏଇଠି ସାଙ୍ଗମାନେ ହାଏ ହ୍ୟାଲୋ କରୁଛନ୍ତି। ତ ଆମେ ବି ରେଡ଼ି